ପ୍ରଣାମ ମ୍ୟାମ୍, ପ୍ରଣାମ। ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
ଯୋଡ଼ି ଆସିଯାଇଛନ୍ତି ଗୀତା ମ୍ୟାମ୍, ଆଗ ପଦ୍ମଜାକୁ ଶୁଣିଦେବା।
ଆଜ୍ଞା।
ଠିକ୍ ଅଛି ପଦ୍ମଜା।
ପାଟ ଶାଢ଼ୀ ପିନ୍ଧେଇ ନାଟ ମଣ୍ଡପେ ନେଇ ଦେ ରେ ଦେ ମତେ ନଚେଇ, ଦେ ରେ ଦେ ମତେ ନଚେଇ। ପାଟ ଶାଢ଼ୀ ପିନ୍ଧେଇ ନାଟ ମଣ୍ଡପେ ନେଇ ଦେ ରେ ଦେ ମତେ ନଚେଇ, ଦେ ରେ ଦେ ମତେ ନଚେଇ। ପଦ ପରେ ପଦ ଶ୍ରୀଗୀତ ଗୋବିନ୍ଦ, ପଦ ପରେ ପଦ ଶ୍ରୀଗୀତ ଗୋବିନ୍ଦ ଗାଇଦେବି ଶୁଆଇ, ଦେ ରେ ଦେ ମତେ ନଚେଇ, ଦେ ରେ ଦେ ମତେ ନଚେଇ। ତୁ ହବୁ ବଡ଼ ସିଂହାର, ସିଂହାରୀର ହାତେ ରତ୍ନ ପଲଙ୍କରେ ଶୋଇ ଚାହିଁଥିବୁ ମତେ। ତୋ ଗଳାରେ ଲମ୍ବିଥିବ କୌସ୍ତୁଭ ହାର, ମୋ ଗଳାରେ ସରି ସରି ସଜ ମଲ୍ଲି ମାଳ। ଦେହୁ ଶ୍ରମ ଝାଳ ବହି ଯାଉଥିବ, ଦେହୁ ଶ୍ରମ ଝାଳ ବହି ଯାଉଥିବ ବାସ ଚନ୍ଦନ ହୋଇ, ଦେ ରେ ଦେ ମତେ ନଚେଇ, ଦେ ରେ ଦେ ମତେ ନଚେଇ।
ନେକ୍ସଟ ଶୁଣିବା ଇଷ୍ଟପ୍ରିୟା।
ଆଜ୍ଞା ସାର୍।
ଅଦିନିକି ହେଲା ଅଣସର, ଅଦିନିକି ହେଲା ଅଣସର, କଳା ଠାକୁର କଳା ଠାକୁର, ଦର୍ଶକକୁ ମନ ଦର୍ଶନ ତୋର,
ଦର୍ଶକ ବନ୍ଧୁ, ଆମର ଏଇ ଦୁଇ ଜଣ ପ୍ରତିଯୋଗୀ ମାନେ ପଦ୍ମଜା ଏବଂ ଇଷ୍ଟପ୍ରିୟାଙ୍କ ପରଫର୍ମାନ୍ସ ଆମେ ଦେଖିଲେ। ବର୍ତ୍ତମାନ ଆସନ୍ତୁ ଜାଣିବା ସେମାନଙ୍କ କମେଣ୍ଟସ୍ କେମିତି ରହୁଛି। ଜଜେସ୍,
ତାଙ୍କୁ ପଚାରିଲ, ସେ ଦି ଜଣ ଯାକ ଆଜି ଜାଣିଥିଲେ କି ଆମେ ଦି ଜଣ ଏକା ସାଙ୍ଗରେ ପଡ଼ିବୁ? ଦି ଜଣ ଯାକ ଡ୍ରେସ୍ କଲର୍ କିନ୍ତୁ ଏକା ଆସିଯାଇଛି। ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ମୁଁ ପ୍ରଥମେ ଦି ଜଣଙ୍କ ଡ୍ରେସ୍, ହଁ, ମାନେ ଦି ଜଣଙ୍କର କଲର୍ ଏକା ଲାଗିଲା, ଗାଇବା ଶୈଳୀ ବି ଏକା ଲାଗିଲା।
ଟେଲିପାଥି ହେଇଛି ବୋଧେ।
ସବୁଠୁ ପଦ୍ମଜାର ବି ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ଫିଲିଙ୍ଗସ୍ ଥିଲା, ବହୁତ ବଢ଼ିଆ ଲାଗିଲା ମା।
Thank you ma'am.
ମୁଁ ମାନେ ଏକ୍ସପେକ୍ଟ କରିନଥିଲି, ମାନେ ତମର ଯାହା ଶୁଣିଥିଲି ଅଡ଼ିସନ୍ ରାଉଣ୍ଡରୁ, ଯାହା ହଉ ତମେ ବହୁତ ୱାର୍କଆଉଟ୍ କରିଛ, ମୋତେ ବହୁତ ଖୁସି ଲାଗୁଛି।
Thank you ma'am.
ଜାରି ରଖିବ ୱାର୍କଆଉଟ୍କୁ, କାରଣ ଅଡ଼ିସନ୍ ବହୁତ ଟଫ୍ ହେବାକୁ ଯାଉଛି କମ୍ପିଟିସନ୍ଟା। କାହିଁ ତମର ତ ଡର ନଥିଲା, ଯାହା ମନ ଥାଏ ନା, ଏ ଯେଉଁ ଡର ପଶୁଛି କହୁଛନ୍ତି, କାହିଁକି ଡର ତ ନଥିଲା?
ଯିଏ ଗାଇ ଜାଣିଛି, ଯିଏ ଗାଇ ଜାଣିଛି ଡରିବ କାହିଁକି?
ଯିଏ ପ୍ରାକ୍ଟିସ୍ କରିଥିବ ଏକ୍ଜାକ୍ଟଲି କାହିଁକି ଡରିବ? ମୋତେ ଭଲ ଲାଗିଲା ତମ ଗାଇବା ଶୈଳୀ, ବହୁତ ଭଲ ଲାଗିଲା।
Thank you ma'am.
ବାକି ଇଷ୍ଟପ୍ରିୟା ତ ବଢ଼ିଆ ଲାଗିଲା, ବହୁତ ଭଲ ଲାଗିଲା।
ଆଜ୍ଞା, ଧନ୍ୟବାଦ ମ୍ୟାମ୍।
ଟିକେ ଯେଉଁ ସ୍ଥାୟୀଟା ସେ ଜାଣିଛି, ମାନେ କ'ଣ ହେଲା, ସ୍ଥାୟୀଟା ଟିକେ ହଲିଗଲା ନା?
ଆଜ୍ଞା।
ଅରେ ନେକି ଥିବ ଶ୍ରୀମନ୍ଦିର।
ଆଜ୍ଞା।
କିନ୍ତୁ ତାପରେ ଅନ୍ତରାରେ ଫିଲିଙ୍ଗସ୍ ଗୁଡ଼ା ଏକଦମ ମାର୍ଭଲସ୍ ଥିଲା। ମୁଁ ଦେଖିଲି କୋଉ ସୁଭାଷ ଭାଇକି ଦେଖୁଥିଲି, ସେ ଟିକେ ଇମୋସନାଲ ହେଇଗଲେ ତମର ଅନ୍ତରା ଗାଇକି ଶୈଳୀରେ। କିନ୍ତୁ ଏଇଟା ବି ନଜର ଦେବ, କାରଣ ଟପ୍ ହେବାକୁ ଯାଉଛି ନା କମ୍ପିଟିସନ୍ ଆମର ମାମା।
ଆଜ୍ଞା ମ୍ୟାଡ଼ାମ୍, ଆଜ୍ଞା।
All the best.
ସେୟା କହିବି ପଦ୍ମଜା,
ଆଜ୍ଞା ସାର୍।
ଆଜିର ପରଫର୍ମାନ୍ସ ଯୋଉଟା ଭଲ ସେଟା ଭଲ।
ଆଜ୍ଞା।
ଓକେ, ଯୋଉଟା ଭଲ ହେଇଛି ସେଟା ଭଲ କହିବାକୁ ପଡ଼ିବ। ଓକେ, ତମର ଆଜି ପରଫର୍ମାନ୍ସ ପୁରା ସୁରରେ ଥିଲା, ଭାଷା ଅନୁସାରେ ଯାହା ବି ଫିଲ୍ ଦରକାର ଥିଲା ସେ ଫିଲ୍ ଆଉ ଟିକେ ହେଇପାରିଥାନ୍ତା, ଆଉ ଟିକେ ହେଇପାରିଥାନ୍ତା।
ଆଜ୍ଞା। ଆଜ୍ଞା।
କନସିୟସନେସ୍ ରହୁଛି, ଗୋଟେ ଏକ୍ଜାମ୍ ଗୋଟେ ଅଡ଼ିସନ୍ର କନସିୟସନେସ୍ ରହୁଛି।
ଆଜ୍ଞା।
ବାକି ଇଷ୍ଟପ୍ରିୟା, ସେଇ ମ୍ୟାମ୍ ଯାହା କହିଲେ ଘୋଷା ଟିକେ ହଲିଥିଲା, କିନ୍ତୁ ତମେ ତମ ଅନ୍ତରାରେ ପକଡ଼ ନେଲ।
ଆଜ୍ଞା।
ଅନ୍ତରା ତମେ ସେଠି ଅନ୍ତରାରେ ତମେ ସେଠି ପ୍ଲସ୍ କରିଦେଲ ସେଇ ଜିନିଷଟା ଯେଉଁ କନଫ୍ୟୁଜନ୍ ଥିଲା। ଅବଶ୍ୟ ଲାଇଭ୍ ଶୋ, ସେଥିପାଇଁ କନସିଡରେସନ୍ ମଧ୍ୟ ଆମ ତରଫରୁ ଅଛି। ଆମେ ଭଏସ୍ ଦେଖୁଛୁ, ସୁର ନଲେଜ ଦେଖୁଛୁ। ଏତିକି ଟିକେ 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 ଭୁଲ ଯେଉଁ ଟିକେ ଟିକେ ଭଲ ଲାଗିଲା ତ ଚଳିବ, ଟିକେ ଟିକେ ଭୁଲ ବି ଆମେ ଏଠି ଯେଉଁଠି ଅଛି ଯେ ହଁ ଆମ ଶୋ ଆଗକୁ ନେବୁ, ଆଗକୁ ଗଲେ ଏମାନେ ଆମକୁ 100% ଦେବେ, ସେ କନଫିଡେନ୍ସରେ ଆମେ କ'ଣ କ'ଣ ରେଜଲ୍ଟ ଆମେ ନିଶ୍ଚିତ ଭାବରେ କରିବୁ। ବାକି ଗୀତା ମ୍ୟାମ୍, ସେ ଦୁଇ ଜଣ ମ୍ୟାଚ୍ କରିଛନ୍ତି, ଲୋରିଆର ମୋର ଦେଖିଲେ ଟିକେ
ଆମେ ସବୁବେଳେ
ଆରେ ହେ, ଏଇ ପାଖରେ ବସି ମୁଁ ଦେଖିନି। ଆରେ ସତ ତ,
ଆପଣ ଆଜି ମାର୍କ କଲେ, ମୁଁ ଦେଖୁଛି ଡେ ୱାନ୍ରୁ ଭାଇନାଙ୍କର ମୋର ହିଁ ମ୍ୟାଚ୍ ହଉଛି।
ସବୁବେଳେ ମ୍ୟାଚ୍।
ତାମାନେ ତମେ ଦି ଜଣ ବି କଥାବାର୍ତ୍ତା ହେଇକି ପିନ୍ଧୁଛ।
ଜତିପାତ ବଢିଆ ପଡେ ଆମର ଭାଇନାଙ୍କ ସହିତ କେବେଠୁ ଆରମ୍ଭ ହେଇକି ଏପର୍ଯ୍ୟନ୍ତ ସବୁଠୁ ବେଷ୍ଟ ଜତିପାତ ଭାଇନାଙ୍କ ସହିତ ପଡୁଛି।
ଆଚ୍ଛା, ହଉ।
ଠିକ ଅଛି, ଗୋଟେ ଝଗଡ଼ାର ବ୍ୟବସ୍ଥା କରିଦେବା।
ଓକେ ସୁଭାଷ ଭାଇ,
ନାଇଁ ନାଇଁ, ସେଠି ବି ତାହେଲେ ହବ ଝଗଡ଼ାଟା।
କାହିଁକି ଆମେ ଦି ଜଣ ମ୍ୟାଚ୍ କରିଛୁ, ଆମେ ଦି
କୋଉଠି ହବ?
ସେଇଆ ତାହେଲେ
ଜଣ ବି ମ୍ୟାଚ୍ କରିଛୁ।
ସବୁଠି ଝଗଡ଼ା ହବ ନା।
ଛୁଙ୍କ ଏଠି ହବ, ଛୁଙ୍କ ସେଠି ହବ।
ଯୁଗେ ଯୁଗେ ଗୀତା ଦାସ ସୁଭାଷ ଦାସ ମ୍ୟାଚ୍ କରିଥାନ୍ତି।
Okay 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 okay.
Padmaja, ବହୁତ ଭଲ ଲାଗିଲା, କିଛି ଭାବିବାର ନାହିଁ।
ଆଜ୍ଞା ସାର୍। Thank you sir.
Note ଫୋଟ୍ ବି ଠିକ୍ ଥିଲା, ଫିଲିଙ୍ଗସ୍ ଟିକେ ଆଉ ଦରକାର, ହଁ ତାକୁ ଜଗିଦେବ, କିଛି ଭାବିବାର ନାହିଁ। ତମେ ଇଷ୍ଟପ୍ରିୟା, ଯିଏ ଇଷ୍ଟଙ୍କୁ ଭଲ ପାଆନ୍ତି ତାଙ୍କର ଯିଏ ପ୍ରିୟା, ତାଙ୍କୁ ଆମେ କହିବା କ'ଣ?
ଆଜ୍ଞା ସାର୍।
ପ୍ରଥମ ଘୋଷା ଟିକେ ଗଣ୍ଡଗୋଳ ହେଲା, ମୁଁ ଟିକେ ଭାରି ପଟର୍ଭ ହେଇଗଲି। ମୁଁ ଆରେ ଏଇଟା ବଢ଼ିଆ ଭଏସ୍, ଏମିତି କ'ଣ ହେଉଛି? କିନ୍ତୁ ତାପରେ ତମେ ସମାନ ନେଲ, ବହୁତ ଧନ୍ୟବାଦ ସେଥିପାଇଁ।
ଆଜ୍ଞା, ଧନ୍ୟବାଦ ସାର୍।
ଏବଂ ଆମେ କଥା ହେଇକି ଜଣାଉଛୁ
ଆଜ୍ଞା।
ଆଜ୍ଞା
କଥା। ଆମର ଯାହା ଡିସିସନ୍ ହେଲା, ଇଷ୍ଟପ୍ରିୟାର ଯେଉଁ ଟିକେ ଫାଷ୍ଟ ଘୋଷାର ଟିକେ ଆମକୁ ଭାରି ଅଖାଡ଼ ଲାଗିଲା, ମୁଁ ଟିକେ ଭାରି ଦୁଃଖୀ ହେଇଗଲି ସେତେବେଳେ।
ଆଜ୍ଞା ଆଜ୍ଞା।
ଆମେ ଇଷ୍ଟପ୍ରିୟାକୁ ଆଉ ଗୋଟେ ଚାନ୍ସ ଦେବା ପାଇଁ ଚିନ୍ତା କଲୁ, ସେ ଗାଇବେ।
ମାନେ କ'ଣ ଷ୍ଟାଣ୍ଡ ବାଇରେ ରଖୁଛ ତ?
ହଁ, ଷ୍ଟାଣ୍ଡ ବାଇ, ୟେସ୍,
ଷ୍ଟାଣ୍ଡ ବାଇ କିଛି ମନ ଦୁଃଖ କରିବାର ନାହିଁ, ଆଉ ଗୋଟେ ଚାନ୍ସ
ଇଷ୍ଟପ୍ରିୟା ମନ ଦୁଃଖ କରେନି, ସେ କଳାକାରଟା,
ନା। ସେ ଯେତେ ଗାଇବ ତାକୁ ସେତେ ଫୁଟିବ ତାର, ସେ ଜାଣିଛି, ସେ ଜମା ଡରିବାର ନାହିଁ ତାର।
ସେ କିଛି ଅସୁବିଧା ନାହିଁ, ଆଉ ଥରେ ଆସିବ ଗାଇବ।
ଆଉ ପଦ୍ମଜା, ପଦ୍ମଜା ଷ୍ଟୁଡିଓ ରାଉଣ୍ଡକୁ
ଆଜ୍ଞା ମ୍ୟାମ୍.
ଗଲେ।
ସିଲେକ୍ଟ ହଉଛି। ଆସ ଆସ, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ।
Thank you ma'am.
ନମିତା ଅଗ୍ରୱାଲ ହେବି ସାଗା ପାଦନି ଦଶା।
ବହୁତ ବହୁତ ଶୁଭେଚ୍ଛା ପଦ୍ମଜା।
Thank you.
ତମେ ସିଧାସଳଖ ଯାଉଛ ବର୍ତ୍ତମାନ ଷ୍ଟୁଡିଓ ରାଉଣ୍ଡକୁ, ତ ତମ ସହିତ ତ ଷ୍ଟୁଡିଓ ରାଉଣ୍ଡରେ ଦେଖାହବ। ବାକି ଇଷ୍ଟପ୍ରିୟା, ତମକୁ ଏବେ ବି ଦେଖ ଆମ ଜଜେସ୍ ମାନେ ଆହୁରି ଗୋଟିଏ ମୌକା ଦେଇଛନ୍ତି ଆଣ୍ଡ ବହୁତ କ୍ରୁସିଆଲ ସେ ମୌକା। ସୋ ଆଶା କରିବି ତମେ ସେ ମୌକାକୁ ବିଲକୁଲ ବି ହାତଛଡ଼ା କରିବନି। ଓକେ, ତମ ଦୁଇ ଜଣଙ୍କୁ ମୋ ତରଫରୁ all the very best.
ଆଜ୍ଞା ମ୍ୟାମ୍, ଆଜ୍ଞା। Thank you ma'am. Ma'am.
ମୁଁ
ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।